ଆନ୍ଧ୍ର ଓଡ଼ିଶା ସୀମା ଓ ଜଳ ବିବାଦରେ ସମାଧାନ ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ନବୀନ ଜଗନ ଆଲୋଚନାରେ ହେଲା ନିଷ୍ପତ୍ତି। କୋଟିଆ, ନେରେଡ଼ି, ଝଞ୍ଜାବତୀ ଏବଂ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ହେଲା ଆଲୋଚନା। ଘରେ ନଗଦ 38 ଲକ୍ଷ ଟଙ୍କା। ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17 ପ୍ଲଟ୍ ଦୁଇ କୋଠା। ଭଦ୍ରକ ବାସୁଦେବପୁରରେ 5 ପ୍ଲଟ୍ ଗୋଟିଏ ବିଲ୍ଡିଂ। ରାଜ୍ୟ ପୋଲିସ ଗୃହ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଅଚଳାଚଳ ସମ୍ପତ୍ତି। ଏକାଥରେ 10 ସ୍ଥାନରେ ଭିଜିଲାନ୍ସ ରେଡ୍। ରକ୍ତଚରିତ୍ର ଗ୍ୟାଙ୍ଗ ଉପରେ କମିଶନରେଟ୍ ପୋଲିସର ଆଟାକ୍। ଆଜି ଭୁବନେଶ୍ୱରରେ ଜଣକ ଘରେ ଚଢ଼ାଉ, ଖଣ୍ଡା ଜବତ। କୋର୍ଟରେ ଆତ୍ମସମର୍ପଣ କଲେ ଆଉ ଦୁଇ ଅଭିଯୁକ୍ତ। ଗ୍ୟାଙ୍ଗର ଫେରାର 20 ସଦସ୍ୟଙ୍କୁ ଚାଲିଛି ଖୋଜା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 36 ଘଣ୍ଟାରେ ହେବ ଡିପ୍ରେସନ। 11ରେ ପହଞ୍ଚିବ ଉତ୍ତର ତାମିଲନାଡୁ। ଆସନ୍ତା 14ରେ ପୁଣି ଲଘୁଚାପ ସମ୍ଭାବନା। ଓଡ଼ିଶାରେ ଏବେ ଧୀରେ ଧୀରେ ଆସୁଛି ଶୀତ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ, କୋହଲିଙ୍କୁ ଦିଆଗଲା ବିଶ୍ରାମ। ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ନଭେମ୍ବର 17ରୁ ଆରମ୍ଭ ହେଉଛି ସିରିଜ୍।